ହରେ କୃଷ୍ଣ, ରାଧେ ରାଧେ। ଆମେ ଏକାଦଶୀରେ ଅନ୍ନ କ'ଣ ପାଇଁ ଖାଇବା? ଆମେ ତ ସବୁବେଳେ ଅନ୍ନ ଖାଉଛନ୍ତି, ଆମେ ଏକାଦଶୀରେ କାହିଁକି ଅନ୍ନ ଖାଇବା ନାହିଁ? ଅନ୍ନ ଖାଇଲେ କ'ଣ ପାପ ହେଉଛି? ଦେଖନ୍ତୁ, ଅନ୍ନ ଖାଇଲେ ଅନ୍ନରେ ଆମକୁ ବ୍ରହ୍ମ ହତ୍ୟା ଭଳିଆ ପାପ ଲାଗୁଛି। ଭାବନ୍ତୁ, ବ୍ରହ୍ମ ହତ୍ୟା ଭଳିଆ ପାପ ଯଦି ଆମେ ଅନ୍ନ ଖାଇବାରେ ଲାଗିଯାଉଛି ଏକାଦଶୀ ଦିନ, ତାହେଲେ ଆମେ କେତେ ବଡ଼ ପାପ କରୁଛନ୍ତି। ଆମେ ଜାଣିକି ହିଁ ପାପ କରିଦେଉଛନ୍ତି, ଅଜାଣତରେ କେବେ ବି ନୁହଁ। ତାହେଲେ ଅନ୍ନ ଖାଇଲେ ଯଦି ପାପ ହେଇଯାଉଛି, ତାହେଲେ ଭାବନ୍ତୁ ଆମେ ଯେଉଁ ଏତେ ମାନେ ରନ୍ଧା ଖାଦ୍ୟ, ଚିକେନ ମଟନ ଯେଉଁମାନେ ସଣ୍ଡେ ଭାବିକି ଖାଇଦେଉଛନ୍ତି କି ଯେଉଁ ବାର ବୁଧବାର ପଡ଼ୁଛି ଖାଇଦେଉଛନ୍ତି, କେତେ ପାପ ଆମେ ଖାଇଦେଉଛନ୍ତି। ଆମେ ଦଶମୀ ଦିନ, ମାନେ ଏକାଦଶୀ ଯେଉଁଦିନ ପଡ଼ିବ ଦଶମୀ ଦିନ ରାତି ସୂର୍ଯ୍ୟୋଦୟ ପୂର୍ବରୁ ଆମକୁ ଖାଇବାକୁ ଠୁ ଦୂରେଇ ଯିବା ଦରକାର। ଆମେ ଫଳମୂଳ ଖାଇକି ପରିବାର ସହିତ ଏକାଦଶୀ ଭଲରେ ପାଳି ପାରିବା। ଯଦି ଆମେ ଛୋଟ ଆମେ ନ ଶିଖିବା, ନିଜେ ନ ଶିଖିବା, ଆମ ଛୁଆ ପିଲା କେମିତି ଶିଖିବେ? ଆମେ ଯେତେବେଳେ ଛୋଟରୁ, ମୋତେ ଆଜି ମୋ ବାପା ମା ଶିଖେଇ ନଥିଲେ ବୋଲି ମୁଁ ଆଜି ପ୍ରୋବ୍ଲେମ୍, ମୁଁ କାହିଁ ଭାବୁଛି ମୁଁ କାହିଁ ଛୋଟରୁ ଶିଖିଲିନି। ତ ଆମେ ଆଜିଠୁ ସତର୍କ ହେଇଯିବା। ଏକାଦଶୀ ଆମେ ପାଳନ କରିବା, ଆମ ପରିବାର ଲୋକ ପାଳନ କରିବା, ଆମ ଛୁଆ ପିଲାଙ୍କୁ ଶିଖିବା, ସମସ୍ତେ ଶିଖିବା। ରାଧେ ରାଧେ, ହରେ କୃଷ୍ଣ।